ଭାରତରେ ଅନେକ ନଦୀ ରହିଛି। କିଛି ନଦୀ ପ୍ରାକୃତିକ ତ ଆଉ କିଛି ନଦୀ କୃତ୍ରିମ ଥାଏ। ଏହି ନଦୀର ପାଣି ଲୋକଙ୍କର ତୃଷ୍ଣା ମେଣ୍ଟାଏ ଏବଂ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୁଏ। ହେଲେ ଭାରତରେ ଏମିତି ଏକ ନଦୀ ରହିଛି ଯାହା ରହସ୍ୟମୟୀ। ଆପଣ ଭାବୁଥିବେ, ଆମେ ଏ ନଦୀକୁ ରହସ୍ୟମୟୀ ବୋଲି କାହିଁକି କହୁଛୁ? ବାସ୍ତବରେ ଭାରତର ଏକମାତ୍ର ଏପରି ନଦୀ ରହିଛି ଯାହାର ପାଣି ଲୁଣିଆ ଏବଂ ଏହା ଅଦୃଶ୍ୟ ମଧ୍ୟ ହୋଇଯାଏ। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ବାସ୍ତବରେ ଏହା ସମ୍ପୂର୍ଣ୍ଣ ସତ। ନମସ୍କାର, ମୁଁ ନମିତା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ତେବେ ଆସନ୍ତୁ ଜାଣିବା ଗାୟବ ହୋଇଯାଉଥିବା ଏହି ରହସ୍ୟମୟୀ ନଦୀ ବିଷୟରେ ଅଧିକ ତଥ୍ୟ। ନଦୀର ପାଣି ସାଧାରଣତଃ ମଧୁର ଅଟେ ଏବଂ ପ୍ରତ୍ୟେକ ନଦୀ ନାଳ ପାହାଡ଼ରୁ ଉତ୍ପନ୍ନ ହୋଇ ଶେଷରେ ସମୁଦ୍ରରେ ମିଶି ଯାଇଥାନ୍ତି। ହେଲେ ଭାରତର ଏହି ନଦୀ ସମୁଦ୍ରରେ ମିଶେ ନାହିଁ, ବରଂ ଏହାର ପାଣି ଅଧା ରାସ୍ତାରେ ଗାୟବ ହୋଇଯାଏ। ଏହି ନଦୀର ନାଁ ହେଉଛି ଲୁନି ନଦୀ। ଏହି ଲୁନି ନଦୀ ରାଜସ୍ଥାନର ଆଜମେର ଜିଲ୍ଲାର ନାଗା ପର୍ବତରୁ ଉତ୍ପନ୍ନ ହୋଇଛି। ଏହି ନଦୀ ଆଜମେରରୁ ବାହାରି ଦକ୍ଷିଣ ପଶ୍ଚିମ ରାଜ୍ୟ ରାଜସ୍ଥାନର ନାଗପୁର, ପାଲି, ଯୋଧପୁର, ଜାଲୋର ଜିଲ୍ଲା ଦେଇ ପ୍ରବାହିତ ହୋଇ ଗୁଜୁରାଟର କଚ୍ଛ ଜିଲ୍ଲାରେ ଶେଷ ହୋଇଛି। ଏହି ନଦୀଟିର ଲମ୍ବ ପ୍ରାୟ 495 କିଲୋମିଟର ଏବଂ ରାଜସ୍ଥାନରେ ଏହା 330 କିମି ଯାଏଁ ପ୍ରବାହିତ ହୋଇଛି। ଏହି ନଦୀର ସ୍ୱତନ୍ତ୍ରତା ହେଉଛି ଯେ ବାଲୋତରା ପରେ ଏହାର ପାଣି ଲୁଣିଆ ହୋଇଯାଇଥାଏ, କାରଣ ମରୁଭୂମି ରାସ୍ତା ଦେଇ ଆସିବା ପରେ ବାଲିରେ ଥିବା ଲୁଣର ପରିମାଣ ପାଣିରେ ମିଶି ନଦୀର ପାଣି ଲୁଣିଆ ହୋଇଯାଏ। ଖାଲି ଏତିକି ନୁହେଁ, ଏହି ନଦୀ ସମୁଦ୍ରରେ ନୁହେଁ ବରଂ କଚ୍ଛ ମରୁଭୂମିରେ ପହଞ୍ଚିବା ପରେ ଗାୟବ ହୋଇଯାଇଥାଏ। କୁହାଯାଏ କି ନଦୀ ଆରମ୍ଭର 100 କିମି ଯାଏଁ ପ୍ରବାହିତ ପାଣି ମିଠା ଥାଏ। ଏହାଦ୍ୱାରା ରାଜସ୍ଥାନର ଅନେକ ଜିଲ୍ଲାରେ ଏହାର ପାଣି ବ୍ୟବହାର କରିଥାନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ଏହି ନଦୀକୁ ପୂଜା ବି କରିଥାନ୍ତି। ମୁଖ୍ୟତଃ ମୌସୁମୀ ସମୟରେ ଏହି ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। କାହିଁକି ଅଦୃଶ୍ୟ ହୋଇଯାଏ ନଦୀ? ଲୁନା ନଦୀ ଆଦୌ ଗଭୀର ନୁହେଁ। ଏହି ନଦୀର ବିସ୍ତାର କଚ୍ଛ ଭୂମିରେ ପହଞ୍ଚିବା ପରେ ବାଷ୍ପୀଭୂତ ହୋଇ ଲୀନ ହୋଇଯାଏ। ଏଥିସହିତ ଲୁନା ନଦୀ ରାଜସ୍ଥାନର ଏପରି ସ୍ଥାନ ଦେଇ ପ୍ରବାହିତ ହୋଇଛି ଯେଉଁଠାରେ ତାପମାତ୍ରା ସର୍ବାଧିକ ରୁହେ, ଯେଉଁଥିପାଇଁ ଏହି ନଦୀର ପାଣି ଶୀଘ୍ର ବାଷ୍ପୀଭୂତ ହୋଇଯାଏ, ଯାହାଫଳରେ ଲୁନା ନଦୀ ସମୁଦ୍ର ସହ ମିଶିବା ପୂର୍ବରୁ ହିଁ ଅଦୃଶ୍ୟ ହୋଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।